ପ୍ରୟାଗରାଜ ମାଘ ମେଳାରେ ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ମୂର୍ତ୍ତି ପ୍ରତିଷ୍ଠା ନ କରିବା ପ୍ରସଙ୍ଗରେ ବର୍ଷିଛନ୍ତି ଅଖିଳେଶ ଯାଦବ। ଯୋଗୀ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି କି ଯଦି ଅଧିକାରୀମାନେ ନିୟମ ପରିବର୍ତ୍ତନ ନ କରନ୍ତି, ତାହେଲେ ଭଗବାନଙ୍କ ମୂର୍ତ୍ତି ସ୍ଥାପନ କରିବୁ। ଏହା ସହ ବିଜେପିର ବ୍ରାହ୍ମଣ ବିଧାୟକ ବୈଠକକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ଅଖିଳେଶ। କେବଳ ସରକାର ନୁହେଁ, ସରକାରୀ ଅଧିକାରୀଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ଅଖିଳେଶ। ସେ କହିଛନ୍ତି କି ଅନେକ ଅଧିକାରୀ ଏବେ ଚାଟୁକାରିତା କରିବାରେ ବ୍ୟସ୍ତ ଅଛନ୍ତି। ତାହା କେଉଁ ନିୟମରେ କଲା? ଯେଉଁ କର୍ମକର୍ତ୍ତାମାନେ ସେଠାରେ ମୁଲାୟମ ସିଂଙ୍କ ମୂର୍ତ୍ତି ସ୍ଥାପନ କରିବା ପାଇଁ ଚାହିଁଛନ୍ତି, ଯଦି ଅନୁମତି ନ ମିଳେ ତାହେଲେ ସେଠାରେ କେଦାରନାଥଙ୍କ ମନ୍ଦିର ସ୍ଥାପନ କରିବାକୁ କହିବି। ଏହା ସହ ବିଜେପିର ବ୍ରାହ୍ମଣ ବିଧାୟକ ବୈଠକକୁ ମଧ୍ୟ ସେ ସମାଲୋଚନା କରିଛନ୍ତି। ସେ କହିଛନ୍ତି କି ଏବେ ବିଧାୟକମାନେ ବସି ବସି ଖାଉଛନ୍ତି। ଯଦି ସେମାନେ ସରକାରଙ୍କ ବିପକ୍ଷରେ କହିବେ ତାହେଲେ କ'ଣ ହେବ? ଯଦି ସରକାରଙ୍କ ବିଧାୟକ ତାଙ୍କ ବିରୁଦ୍ଧରେ ଛିଡ଼ା ହେବେ ତାହେଲେ କ'ଣ ହେବ? ଏହା ସହ ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅଖିଳେଶ। ମୁଖ୍ୟମନ୍ତ୍ରୀ ଏବଂ ନିର୍ବାଚନ କମିଶନ ଦେଇଥିବା ଭୋଟ ତାଲିକା ମେଳ ଖାଉନଥିବା କହିଛନ୍ତି ସେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।